ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 7 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଲା। ପୁଣି ଚିହ୍ନଟ ହୋଇଛନ୍ତି 7 ନୂଆ କରୋନା ପଜିଟିଭ୍ ବୋଲି ସୂଚନା ରହୁଛି। ତ କେବଳ ସେତିକି ନୁହେଁ, ପୁରୀ, ଜଗତସିଂହପୁର, କେଉଁଝର, ସୁନ୍ଦରଗଡ଼ ଓ ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 9ରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ଗତକାଲିଠାରୁ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହୋଇଥିବା ସୂଚନା ରହିଛି। ଜନଶୁଣାଣି ପୋର୍ଟାଲର ୱେବସାଇଟ୍ ନାଁ ରହୁଛି ଜନଶୁଣାଣି.odisha.gov.in। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାରଙ୍ଗ ଷଣ୍ଢପୁର ନିକଟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାସ୍ତାରେ ଏକ ଟ୍ରକ୍ ସହିତ ଧକ୍କା ହେବା ପରେ ଦୁର୍ଘଟଣା। ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର କରୋନା ମାର୍ଗଦର୍ଶିକା ଆଣିପାରନ୍ତି ରାଜ୍ୟ ସରକାର। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତିଦିନ କିଛି କିଛି ରୋଗୀ ଚିହ୍ନଟ ହେଉଛନ୍ତି। ତ ଏହି ସକ୍ରିୟ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 23ରେ ପହଞ୍ଚିଛି। 7 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବେ ବୋଲି ଏନେଇ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 3 ତାରିଖରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ନୂଆ ତାରିଖରେ ପରୀକ୍ଷାକୁ ସୁପ୍ରିମକୋର୍ଟଙ୍କ ସହମତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଜାମ୍ମୁ କାଶ୍ମୀର ଗସ୍ତରେ ଥିବାବେଳେ ସେଠାରେ ବିଶ୍ୱର ସର୍ବୋଚ୍ଚ ସେତୁ ଉଦ୍ଘାଟନ କରିଛନ୍ତି। ଚେନାବ ରେଲୱେ ସେତୁ ଉଦ୍ଘାଟନ କରି ତ୍ରିରଙ୍ଗା ଉଡ଼ାଇଛନ୍ତି ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1248 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏନେଇ ରେଳ ଅଡିଟୋରିୟମଠାରେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ିର ଭୟ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ରହିପାରେ ବୋଲି ସୂଚନା ରହୁଛି। ତା ସହିତ ହାଲକା ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଏହାର ପ୍ରଭାବ ପରିଲକ୍ଷିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଞ୍ଚ ହେଲା ଓପନ୍ ଏଆଇ ଏକାଡେମୀ। ଛାତ୍ରଛାତ୍ରୀଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। ଉନ୍ନତ ସ୍ତରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମ ଶିଖିବାର ଭାରତର ସ୍ୱପ୍ନ ହେବ ପୂରଣ। ଚାଟ୍ ଜିପିଟିର ନିର୍ମାତା ଓପନ୍ ଏଆଇ ଜୁନ୍ 6 ତାରିଖରେ ଦେଶରେ ଓପନ୍ ଏଆଇ ଏକାଡେମୀ ଇଣ୍ଡିଆ ଆରମ୍ଭ କରିଛି। ଏହା ଏଆଇ ଶିକ୍ଷା ପ୍ଲାଟଫର୍ମର ପ୍ରଥମ ଆନ୍ତର୍ଜାତୀୟ ରୋଲ୍ ଆଉଟ୍, ଯାହାକି ଏଆଇ ଶିକ୍ଷା ଏବଂ ଟୁଲ୍ ଗୁଡ଼ିକର ପ୍ରବେଶକୁ ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ପୂର୍ବରୁ ଡ୍ରେନ୍ ସମସ୍ୟାର ହେବ ସମାଧାନ। ସେହିଭଳି ଇସ୍କନରେ ବର୍ଷା ଜଳ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ଷା ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ କରାଯାଉଛି। ବର୍ଷା ଦିନ ପୂର୍ବରୁ ଡ୍ରେନ୍ର ସମସ୍ତ ସମାଧାନ କରାଯିବା ସହିତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। କରୋନା ଭଳି ଲକ୍ଷଣ ଥିଲେ ଯିବାକୁ ମନା। ରାଜ୍ୟରେ ପ୍ରତିଦିନ କୋଭିଡ ମାମଲା ବୃଦ୍ଧି ପାଉଛି। କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଦେଖିବାକୁ ଯିବାକୁ ବାରଣ କଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୟସ୍କ ବ୍ୟକ୍ତି ଏବଂ ବହୁବିଧି ରୋଗରେ ଆକ୍ରାନ୍ତ ବ୍ୟକ୍ତି ରଥଯାତ୍ରାକୁ ଯିବାକୁ ବାରଣ କରାଯାଇଛି। ଘରେ ରହି ରଥଯାତ୍ରା ଦେଖିବାକୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁମାନେ ରଥଯାତ୍ରାକୁ ଯାଉଛନ୍ତି, ସେମାନେ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ସ୍ୱଚ୍ଛ ପାଣି ପିଇବାକୁ ଗୁରୁତ୍ୱ ଦେବା ଦରକାର ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କମିଲା ଆରବିଆଇ ରେପୋ ରେଟ୍। ଶୁକ୍ରବାର ଦିନ ପ୍ରମୁଖ ଋଣ ହାର ବା ରେପୋ ହାର 50 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ପୂର୍ବରୁ 6% ରହିଥିବା ବେଳେ ଏହା ହ୍ରାସ ପାଇ 5.5 ପ୍ରତିଶତରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନେତୃତ୍ୱରେ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ଜୁନ୍ 4ରେ ଆରମ୍ଭ ହୋଇଥିବା ଏହାର 3 ଦିନିଆ ବୈଠକ ସମାପ୍ତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ତ ଯାହାଫଳରେ ରେପୋ ହାର ହ୍ରାସ ପାଇଛି। ଯେଉଁମାନେ ଲୋନ୍ର ଇଏମ୍ଆଇ ଦେଉଛନ୍ତି, ସେମାନେ ଇଏମ୍ଆଇ କମ୍ ଦେବେ, କିନ୍ତୁ ଯେଉଁମାନେ ଏଫ୍ଡିରେ ରଖିଛନ୍ତି ପଇସା, ସେମାନଙ୍କୁ କମ୍ ସୁଧ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୟାପ୍ଟେନ୍ ହେବେ ସରପଞ୍ଚ ସାହେବ। ଆୟରଙ୍କ ପାଖରେ ଧୋନିଙ୍କ ଭଳି ସଂଯମତା, କୋହଲିଙ୍କ ଭଳି ଆଗ୍ରେସନ୍ ଥିବା ଦେଖିବାକୁ ମିଳିଛି। ତ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ଶ୍ରେୟସ ଆୟର ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କର ବଡ଼ ନିଯୁକ୍ତି। ଦୀର୍ଘ ଦିନରୁ ଖାଲି ପଡ଼ିଥିବା 17 ଜିଲ୍ଲାରେ ସିଡିଏମ୍ଓଙ୍କୁ ନିଯୁକ୍ତି କରାଯାଇଛି। ଏହା ସହିତ ଆଉ 3 ଜିଲ୍ଲାରେ ସିଡିଏମ୍ଓଙ୍କ ଅଦଳ ବଦଳ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫାଇଲ୍ ଦେଖି ମୁଖ୍ୟମନ୍ତ୍ରୀଙ୍କର ଆକ୍ସନ୍, ଆଉ ଦୁର୍ନୀତିଗ୍ରସ୍ତଙ୍କର ବଢ଼ିଲା ଟେନସନ୍। ଦୁର୍ନୀତିଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ ହୋଇଥାନ୍ତୁ ନା କାହିଁକି, ଛଡ଼ାଯିବ ନାହିଁ। ଭିଜିଲାନ୍ସ ରେଡ୍ରେ କୋଟିପତି ଇଞ୍ଜିନିୟର ଧରାପଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଡ୍ ହେବା ପୂର୍ବରୁ ତାଙ୍କ ପାଖକୁ ଫାଇଲ୍ ଆସିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସପ୍ତାହକ ପରେ ଓଡ଼ିଶାର ଗଣପର୍ବ ରଜ। ଏଥର ରଜକୁ ମନଭରି ଉପଭୋଗ କରିବେ ଓଡ଼ିଶାବାସୀ। କାରଣ ଏଥର ରଜରେ ତାତି କମିବ, ବର୍ଷା ବଢ଼ିବ। ବର୍ଷାରେ ଭିଜିବ ସଜବାଜରୁ ଶେଷ ସଜ। କୋହଲା ପାଗରେ ଜମିବ କବାଡ଼ି, ଦୋଳି ଖେଳ। ତ ପାଣିପାଗ ବିଶେଷଜ୍ଞ ଅନୁଯାୟୀ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଆଇନ ମହାବିଦ୍ୟାଳୟକୁ ବିସିଆଇର ଅନୁମୋଦନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣ୍ଡିରେ ଯାଞ୍ଚ ହେବ ଧାନ। FAQ ମାନର ଧାନ ହେଲେ ମିଳିବ ଅଧିକ ସହାୟକ ମୂଲ୍ୟ। ଉପଯୁକ୍ତ ପାଉଣା ଆଶାରେ ଜାତୀୟ ରାଜପଥକୁ ଭରସା କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ପିଚୁର ଡହ ଡହ ତାତି ରକ୍ତକୁ ପାଣି କରି ପରିଶ୍ରମ ଜାରି ରଖିଛନ୍ତି। କାରଣ ଗାଁରେ ଖଳା ବା ପିଣ୍ଡି ନଥିବାରୁ ଜାତୀୟ ରାଜପଥରେ ଜୀବନକୁ ବାଜି ଲଗାଉଛନ୍ତି। ରାସ୍ତା କଡ଼ରେ ଶୁଖୁଛି ଧାନ। ମଣ୍ଡିରେ FQ ମାନର ଧାନ ବିକିବା ପାଇଁ ଚାଷୀ ପରିଶ୍ରମ ଜାରି ରଖିଛନ୍ତି। କିଏ ଧାନ ଶୁଖାଉଛି ତ ଆଉ କିଏ ଧାନ ତୋଳୁଛନ୍ତି। ସଫା ଏବଂ ଶୁଖା ଧାନର ସହାୟକ ମୂଲ୍ୟ ଅଧିକ ବୋଲି ସରକାର କହିବା ପରେ ରାଜରାସ୍ତାକୁ ଚାଲି ଆସିଛନ୍ତି ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଳୁ କିଲୋ 8 ଟଙ୍କା। ରାଜ୍ୟରେ ଆଳୁ କିଲୋ 20 ଟଙ୍କା ଉପରେ ରହିଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଆଳୁ କିଲୋ ପିଛା 8 ଟଙ୍କାରେ ବିକ୍ରି ହେଉଛି। ଗତକାଲି ସକାଳୁ ପଶ୍ଚିମବଙ୍ଗରୁ ଏକ ଆଳୁ ଟ୍ରକ୍ ଆସି ବେତନଟୀରେ ପହଞ୍ଚିଥିଲା। ଆଳୁ କିଲୋ 8 ଟଙ୍କାରେ ବିକ୍ରି କରିଥିଲେ ବେପାରୀ। ବସ୍ତା ପିଛା ମାତ୍ର 400 ଟଙ୍କାରେ ବିକ୍ରି ହୋଇଥିଲା। ଆଉ ସଙ୍ଗେ ସଙ୍ଗେ ଆଳୁ ବସ୍ତା କିଣିବା ଖବର ବ୍ୟାପି ଯାଇଥିଲା। ଭିଡ଼ ଏତେ ଅସମ୍ଭାଳ ହେଲା ଯେ ରାସ୍ତା ମଧ୍ୟ ଜାମ୍ ହୋଇଗଲା। ଲୋକେ ମମତା ଦିଦି ଆଳୁ ପଠାଇଛନ୍ତି କହି ଖୁସିରେ ବସ୍ତା ବସ୍ତା ଆଳୁ ବୋହି ନେଇଗଲେ। ବେତନଟୀ ବ୍ଲକ ବୈଶଙ୍ଗା ଉପକଣ୍ଠ ପଣସିଆ ଛକ ନିକଟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ସନ୍ଧ୍ୟାରେ ଆଉ ଏକ ଟ୍ରକ୍ ଆଳୁ ଆସିବ ବୋଲି କହିଛନ୍ତି ପଶ୍ଚିମବଙ୍ଗର ଯୁବ ବେପାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟର ଲେଗ୍ ସ୍ପିନର ପୀୟୁଷ ଚାୱଲା କ୍ରିକେଟରର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ପୀୟୁଷ ଚାୱଲା ଗତକାଲି ସୋସିଆଲ ମିଡିଆରେ ତାଙ୍କର ଅବସର ଘୋଷଣା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣା, ଆରସିବି ମାର୍କେଟିଂ ମୁଖ୍ୟଙ୍କ ସହିତ ଚାରି ଜଣ ଗିରଫ ହୋଇଥିବା ସୂଚନା ରହୁଛି। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୁଲିସର ବଡ଼ ଆକ୍ସନ। ଆରସିବି ମାର୍କେଟିଂର ମୁଖ୍ୟ ନିଖିଲ ସୋସେଲ ଗିରଫ। ବିମାନ ବନ୍ଦରରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଟିଆ ପାଇଁ ତିଆରି ହେବ ସ୍ୱତନ୍ତ୍ର ରୋଡ ମ୍ୟାପ୍। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ରୋଡ ମ୍ୟାପ୍ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅର୍ଥ ଅଭାବ ଓ ପରିବାରର ଦୁଃସ୍ଥିତି ଯୋଗୁଁ ଦାଦନ ଖଟିବାକୁ ବାଧ୍ୟ ହେଲେ ଜଣେ ମେଧାବୀ ଛାତ୍ର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଆସିଲା ଏଭଳି ଅଭାବନୀୟ ଘଟଣା। ବ୍ଲକର ଟପ୍ପର ଛାତ୍ର କଲେଜରେ ପାଠ ପଢ଼ିବାକୁ କେରଳରେ ଦାଦନ ଖଟୁଛନ୍ତି। ଏହି ଖବର ଜାଣିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଛାତ୍ରଙ୍କୁ କେରଳରୁ ଫେରାଇ ଅଣାଯିବ। ଏହା ସହିତ ତାଙ୍କର ପାଠପଢ଼ା ପାଇଁ ସମସ୍ତ ପ୍ରକାରର ସହାୟତା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଁ ନଥିଲେ ଟ୍ରମ୍ପ ହାରିଥାନ୍ତେ, ଟ୍ରମ୍ପଙ୍କୁ ମସ୍କଙ୍କର କଡ଼ା ଜବାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ବଢ଼ୁଛି ବିବାଦ। ଏପରିକି ଦୁହେଁ ଖୋଲାଖୋଲି ପରସ୍ପର ବିରୁଦ୍ଧରେ ବୟାନବାଜି କରିବା ଆରମ୍ଭ କରିଦେଇଛନ୍ତି। ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ ବୋଲି ଖୋଲାଖୋଲି ଭାବେ କହିଛନ୍ତି ଟେସ୍ଲାର ମାଲିକ ଏଲନ୍ ମସ୍କ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର 14ଟି ମେଡିକାଲ କଲେଜରେ ବର୍ତ୍ତମାନ 104 ପ୍ରଫେସର, 340 ଆସୋସିଏଟ୍ ପ୍ରଫେସର ଓ 506 ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ପଡ଼ିଛି। ଏହା ମଧ୍ୟରେ ରହିଛି କଟକ ବଡ଼ ଡାକ୍ତରଖାନା। ଏଠାରେ ଅନେକ ଡାକ୍ତର, ନର୍ସ ଏବଂ ପାରାମେଡ଼ିକାଲ ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖାପାଖି 20 ଲକ୍ଷ ହିତାଧିକାରୀମାନଙ୍କର କଟିବ ରାସନ କାର୍ଡ଼। ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC ଯାଞ୍ଚକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଜୁନ୍ ମାସରେ ଶେଷ ହେବା ପାଇଁ ଯାଉଛି eKYC ଅବଧି। ହେଲେ ଏବେ ବି 20 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଚଳିତ ମାସରେ ଯେଉଁ ହିତାଧିକାରୀ eKYC ପ୍ରକ୍ରିୟା ଶେଷ କରିବେ ନାହିଁ, ସେମାନଙ୍କର ରାସନ କାର୍ଡ଼ ବାତିଲ ହେବ। ପ୍ରାୟ 20 ଲକ୍ଷ ହିତାଧିକାରୀ ଏଥିରୁ ବାଦ ପଡ଼ିବାର ସମ୍ଭାବନା ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି ରେଳବାଇ।
ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତତ୍କାଳ ଟିକେଟ୍ ବୁକିଂରେ କଳାବଜାରୀ ଓ ଦଲାଲଙ୍କ ଦ୍ୱାରା ହେଉଥିବା ଅନିୟମିତତାକୁ ରୋକିବା। ଇ ଆଧାର ସଂଯୋଗ ମାଧ୍ୟମରେ ଯାତ୍ରୀଙ୍କର ପରିଚୟ ସହଜରେ ଯାଞ୍ଚ କରାଯାଇପାରିବ। ଫଳରେ ପ୍ରକୃତ ଯାତ୍ରୀ ସହଜରେ ଟିକେଟ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କ ଠାରୁ ଲାଇସେନ୍ସ ପାଇଲା ଷ୍ଟାର ଲିଙ୍କ। ଦୂର ହେବ ଦୁର୍ଗମ ଅଞ୍ଚଳର ନେଟ୍ ସମସ୍ୟା। ପ୍ରତି ମାସରେ ଖର୍ଚ୍ଚ କରିବାକୁ ପଡ଼ିବ 800 ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, HDFC bank ଓ ଆକ୍ସିସ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 8 ତାରିଖରେ ଉଭୟ ବ୍ୟାଙ୍କର ଡିଜିଟାଲ ସେବା କିଛି ସମୟ ପାଇଁ ବନ୍ଦ ରହିବ। ଏହି ସମୟରେ UPI, net banking, ଅନ୍ୟାନ୍ୟ ଡିଜିଟାଲ ସେବା ଉପଲବ୍ଧ ହେବ ନାହିଁ। ଏହି ସୂଚନା ବ୍ୟାଙ୍କ ଗ୍ରାହକମାନଙ୍କୁ ଇମେଲ୍ ଏବଂ SMS ମାଧ୍ୟମରେ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଏବେ ବି କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ସ୍ମାର୍ଟଫୋନ୍ ବଦଳରେ ପୁରୁଣା ଫିଚର ଫୋନ୍ ଅର୍ଥାତ୍ କିପ୍ୟାଡ୍ ଫୋନ୍ ବ୍ୟବହାର କରନ୍ତି। ସେମାନଙ୍କୁ ଡିଜିଟାଲ ପେମେଣ୍ଟ ସୁବିଧା ଯୋଗାଇବା ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଏହି ଚ୍ୟାଲେଞ୍ଜକୁ ମନରେ ରଖି ଫୋନ୍ପେ ଗୁଗଲ ପେ ପ୍ରଯୁକ୍ତି ବିଦ୍ୟାକୁ ଆଣିଛି। ଜି ପେ ଏବଂ UPI ଆଧାରିତ ପ୍ଲାଟଫର୍ମ ସହିତ ବିଶେଷ ଭାବରେ ଫିଚର ଫୋନ୍ ବ୍ୟବହାରୀଙ୍କ ପାଇଁ ଡିଜାଇନ୍ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ କ୍ରିକେଟର ତାରକା ବିରାଟ କୋହଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଏଥର ତାଙ୍କର ଖେଳ ନୁହେଁ, ବରଂ ଆରେଷ୍ଟ କୋହଲି ହାସଟ୍ୟାଗ୍ ସହିତ ଜଡ଼ିତ ଏକ ବିବାଦ ତାଙ୍କୁ ଚର୍ଚ୍ଚାରେ ରଖିଛି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ହୋଇଥିବା ଏକ ମର୍ମନ୍ତୁଦ ଭିଡ଼ ଦୁର୍ଘଟଣାରେ ଏହି ହାସଟ୍ୟାଗ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ସୂଚନା ରହୁଛି। ଏହି ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୀଷଣ ଗରମରେ ବି ଟ୍ରକ୍ ଡ୍ରାଇଭର ରହିବେ କୁଲ୍। ଟାଟା ମୋଟର୍ସ ନିଜର ଟ୍ରକ୍ ପାଇଁ ଲଞ୍ଚ କଲା ଏୟାର କଣ୍ଡିସନିଂ ବା ଏସି ସିଷ୍ଟମ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୀମା ଓ କ୍ଷତିପୂରଣ ଦାବିରେ ଚାଷୀମାନଙ୍କର ବନ୍ଦ ଡାକରା। ଏହି ଘଟଣା ଦେଖିବା ପାଇଁ ମିଳିଛି ସମ୍ବଲପୁର ଜିଲ୍ଲାର ବିନିକା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ରାମପୁରରେ। ଦିନକୁ ଦିନ ଚାଷୀଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ସେ ମଣ୍ଡି ସମସ୍ୟାକୁ ନେଇ ହେଉ କିମ୍ବା ବୀମା ଓ କ୍ଷତିପୂରଣ ପାଇବା ନିମନ୍ତେ ହେଉ, ଚାଷୀଙ୍କର ସମସ୍ୟା କମିବା ନାଁ ନେଉନି। ସେଥିପାଇଁ ଚାଷୀମାନେ ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ବୀମା ଏବଂ କ୍ଷତିପୂରଣ ନିମନ୍ତେ ବିନିକା ବରପାଲିର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ତା ସହିତ ଦୋକାନ ବଜାର ମଧ୍ୟ ଗତକାଲି ବନ୍ଦ ରହିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଆସିବ 7000 ଟଙ୍କା। ଏଲ୍ଆଇସିର ବୀମା ସଖୀ ଯୋଜନାରୁ ମିଳିବ ଲାଭ ବୋଲି ସୂଚନା ରହୁଛି। ମହିଳାମାନେ ପ୍ରତି ମାସରେ ଅତି କମ୍ରେ 7000 ଟଙ୍କା ରୋଜଗାର କରିପାରିବେ ବୋଲି ସୂଚନା ରହୁଛି। ବୀମା ସଖୀ ଯୋଜନା କ'ଣ? ଏହି ଯୋଜନାରେ ମହିଳାମାନଙ୍କୁ ଏଲ୍ଆଇସି ବୀମା ଏଜେଣ୍ଟ ଭାବେ ତାଲିମ ପ୍ରଦାନ କରେ। ପ୍ରଥମ 3 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟାଇପେଣ୍ଡ ପ୍ରଦାନ କରେ। ଏହା ସହିତ ପଲିସି ବିକ୍ରି ମାଧ୍ୟମରେ କମିଶନ ଆୟ କରିବାର ସୁଯୋଗ ରହିଛି। ଏଲ୍ଆଇସିର ଲକ୍ଷ୍ୟ ହେଉଛି ଆଗାମୀ 12 ମାସ ମଧ୍ୟରେ 1 ଲକ୍ଷ ବୀମା ସଖୀ ଏବଂ 3 ବର୍ଷ ମଧ୍ୟରେ 2 ଲକ୍ଷ ବୀମା ସଖୀଙ୍କୁ ନାମାଙ୍କନ କରିବା। ଏହି ଯୋଜନା ବିଶେଷ ଭାବେ ଗ୍ରାମୀଣ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଥିବା ସୂଚନା ରହୁଛି। ତ ମହିଳାମାନେ ପ୍ରଥମ 3 ବର୍ଷ ଷ୍ଟାଇପେଣ୍ଡ ପାଇବେ। ପ୍ରଥମ ବର୍ଷର ପ୍ରତି ମାସରେ 7000 ଟଙ୍କା, ଦ୍ୱିତୀୟ ବର୍ଷର ପ୍ରତି ମାସରେ 6000 ଟଙ୍କା, ତୃତୀୟ ବର୍ଷର ପ୍ରତି ମାସରେ 5000 ଟଙ୍କାର ଷ୍ଟାଇପେଣ୍ଡ ପାଇବେ। ସେଥିପାଇଁ ଯୋଗ୍ୟତା ରହୁଛି, ଆପଣଙ୍କର ବୟସ 18ରୁ 70 ବର୍ଷ ହୋଇଥିବ। ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ଦଶମ ପାସ୍ କରିଥିବେ, ମ୍ୟାକ୍ସିମମ୍ ଯେତେ କରିଥିଲେ ଚଳିବ। ଗ୍ରାମୀଣ ଅଞ୍ଚଳରେ ରହୁଥିବା ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସୂଚନା ରହୁଛି। ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, LIC India official ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 91,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 99,600 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁତ ଶୀଘ୍ର ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର। ଜୁନ୍ ମାସ 12 ତାରିଖରେ ମିଳିବ ନୂଆ ପକ୍କା ଘର। ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ଜୁନ୍ ମାସ 12 ତାରିଖରେ ଘର ମିଳିବ। ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ଘର ମିଳିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ବିଲକୁଲ ବି ବର୍ତ୍ତମାନ ପଇସା ପାଇନାହାନ୍ତି, ସେମାନେ ଚେକ୍ କରନ୍ତୁ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଏକ ଲିଷ୍ଟ ଅଛି, ଡିବିଟି ଏନାବୁଲ୍ ଆପଣଙ୍କର ହେଇଛି କି ନାହିଁ। ଯଦି ଆପଣଙ୍କର ଡିବିଟି ଏନାବୁଲ୍ ହେଇନଥିବ, ଲିଷ୍ଟରେ ନା ଥିବ, ତାହେଲେ ବ୍ୟାଙ୍କ ଯାଇକି ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ ଦିଆଯାଉଛି, ଯାହାଫଳରେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତି ଏକା ସାଙ୍ଗରେ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପାଇଁ କମିଟି ଗଠନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। କମିଟିରେ ଚାରି ମନ୍ତ୍ରୀଙ୍କ ସହିତ ଆଇନ ବିଭାଗର ପ୍ରମୁଖ ସଚିବ, ଆଇନ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ସଦସ୍ୟ। ଆଇନ ବିଭାଗର ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁକ୍ରବାର କର୍ଣ୍ଣାଟକ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବେଙ୍ଗାଲୁରୁ ଷ୍ଟାଡିୟମ ଦଳାଚକଟା ମାମଲାରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ବିରୁଦ୍ଧରେ କୌଣସି ପ୍ରକାର ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ କୋର୍ଟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର। କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ଉପସ୍ଥାପିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ସହର ବିକାଶ ଯୋଜନା ପାଇଁ 6100 କୋଟି ଟଙ୍କା ଅନୁମୋଦିତ ହୋଇଛି। ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ ଯୋଜନାକୁ ମଞ୍ଜୁରୀ। ଏହି ଯୋଜନା 5 ବର୍ଷ ପାଇଁ କାର୍ଯ୍ୟକାରୀ କରାଯିବ। ଯୋଜନା ପାଇଁ 1113.50 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଛେଲିଗଡ଼ ଜଳସେଚନ ପ୍ରକଳ୍ପ ନେଇ ନିଷ୍ପତ୍ତି ହୋଇଛି। ପ୍ରକଳ୍ପର କଂକ୍ରିଟ ଡ୍ୟାମ୍ ସିଙ୍ଗିଲ୍ we ନିର୍ମାଣ କରାଯିବ। ଖର୍ଚ୍ଚ ହେବ 151 କୋଟି। 6260 ହେକ୍ଟର ଜଳସେଚନ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ପ୍ରତିଷ୍ଠିତ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ଆଇଆଇଏମ୍ ଅହମ୍ମଦାବାଦରେ ରାଜ୍ୟର ସରକାରୀ ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷମାନଙ୍କୁ ତାଲିମ। ଶିକ୍ଷାର ଗୁଣବତ୍ତା ବୃଦ୍ଧି ଓ ଶିକ୍ଷାନୁଷ୍ଠାନ ଗୁଡ଼ିକର ସୁପରିଚାଳନା ଉଦ୍ଦେଶ୍ୟରେ ପ୍ରଥମ ଥର ଲାଗି ଏଭଳି ଅଭିନବ ପ୍ରୟାସ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ବୋଲି ସୂଚନା ରହୁଛି। ଯେଉଁଥିରେ ଦୁଇଟି ପର୍ଯ୍ୟାୟରେ 100 ଜଣ ତାଲିମ ନେଇସାରିବା ବେଳେ ଆସନ୍ତା 9 ତାରିଖରେ ଆଉ ଏକ ବ୍ୟାଚ୍ ତାଲିମ ପାଇଁ ଯିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁନ୍ ମାସରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 50,000 ମିଳିବ, ଯାହାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ତ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣମାନେ ନିଜର ଝିଅ ବିବାହ କରିଛନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କା ମିଳିପାରିବ। ତ ସେଥିପାଇଁ ଆପଣଙ୍କ ଝିଅ ଯେଉଁ ବିବାହ ହୋଇଛି, ସେ ବିବାହ ବେଳର ଫଟୋ ଦରକାର। ତା ସହିତ ଯାହାକୁ ବିବାହ ହେଉଛି ତାର ସାର୍ଟିଫିକେଟ୍, ଆପଣଙ୍କ ଝିଅର ସାର୍ଟିଫିକେଟ୍, ଝିଅର ଆଧାର କାର୍ଡ଼, ଯାହାକୁ ବିବାହ କରିଛନ୍ତି ତାଙ୍କର ମଧ୍ୟ ଆଧାର କାର୍ଡ଼, ଏଇଭଳି ଦେଇକି ଆପଣମାନେ ଅନଲାଇନ୍ ଆବେଦନ କରିବେ। ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। କଲେ ଯଦି ଆପଣଙ୍କର ଆପ୍ରୁଭ୍ ହେଉଛି, ତାହେଲେ ଆପଣଙ୍କୁ 50,000 ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ କେତେଟା ସ୍କିମ୍ର ପଇସା ଆପଣମାନେ ପାଇପାରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ରହୁଛି ପ୍ରସୂତିକାଳୀନ ସହାୟତା। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଯଦି ଆପଣଙ୍କର ଦୁଇଟା ଛୁଆ ଜନ୍ମ ହେଉଛନ୍ତି, ତାହେଲେ ତାଙ୍କ ପାଇଁ 10,000 ଟଙ୍କା ଆପଣମାନେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ସବୁ ଆବେଦନ କରିବା ପାଇଁ ପଡ଼ିବ। ଆପଣମାନେ ଜନସେବା କେନ୍ଦ୍ରରେ ଆବେଦନ କରିବେ। ଆଉ ଯେଉଁମାନେ ଆବେଦନ ନ କରିବେ, ଭାବିବେ ଅଟୋମେଟିକ୍ ମିଳିବ, ସେମିତି ଅଟୋମେଟିକ୍ ନୁହେଁ। ଗଭର୍ଣ୍ଣମେଣ୍ଟ ତରଫରୁ ତ ପଇସା ମିଳୁଛି। ଏଇଟା ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ 10,000 ମିଳିବ, ପ୍ରତି ପିଲା ପିଛା 5,000 ଟଙ୍କା। ତାପରେ ହେଉଛି ବିବାହ ସହାୟତା ଫର୍ମ। ଏଠି ମଧ୍ୟ ଆପଣଙ୍କୁ 50,000 ମିଳିବ। ଯଦି ଆପଣ ଆପଣଙ୍କର ଝିଅ ବିବାହ କରୁଛନ୍ତି, ତାହେଲେ ତାକୁ 50,000 ଟଙ୍କା ଦିଆଯିବ। ତାପରେ ହେଉଛି ଅନ୍ତ୍ୟେଷ୍ଟି କ୍ରିୟା ଫର୍ମ, ସେଥିପାଇଁ ମଧ୍ୟ 5,000 ମିଳିବ। ମୃତ୍ୟୁକାଳୀନ ସହାୟତା ମଧ୍ୟ ଏଠି ଅଛି। ମୃତ୍ୟୁକାଳୀନ ସହାୟତା ଏକ୍ଜାକ୍ଟ ତ ଫିକ୍ସ ଆମାଉଣ୍ଟ ନାହିଁ, ମୃତ୍ୟୁକାଳୀନ ସହାୟତା ମଧ୍ୟ ମିଳିବ। ତାପରେ ହେଉଛି ଶିକ୍ଷା ସହାୟତା ଫର୍ମ। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କର ପିଲାମାନେ ଯଦି ସ୍କୁଲ କଲେଜରେ ପଢ଼ୁଛନ୍ତି, ସେଥିପାଇଁ ମଧ୍ୟ ସ୍କଲାରସିପ୍ ଆସୁଛି। ଆପଣମାନେ ଓଡ଼ିଶା ସ୍କଲାରସିପ୍ ଅଫିସିଆଲ ୱେବସାଇଟ୍ରେ ଯାଇକି ସ୍କଲାରସିପ୍ ଥିବ, ଆପଣମାନେ ଆବେଦନ କରି ମଧ୍ୟ ଏଠି ସହାୟତା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ଗୋଟେ ବ୍ୟୁଟି ସେଲ୍ ଚାଲିଛି, ଯାହାକି ଯେଉଁ ବ୍ୟୁଟି ପ୍ରଡ଼କ୍ଟସ୍ ଅଛି, ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଅପ୍ ଟୁ 70% ଅଫ୍ ପାଇବେ। ଏଇଟା ଫ୍ଲିପକାର୍ଟରେ ବର୍ତ୍ତମାନ ଚାଲିଛି। ଯେଉଁମାନେ ଚାହୁଁଛନ୍ତି, ବିଭିନ୍ନ ଜିନିଷ ଏଠି ଭାରି ଡିସକାଉଣ୍ଟରେ ମିଳିପାରିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ କ୍ଲିକ୍ କରି ମଧ୍ୟ ତା ଦେହରୁ କିଣିପାରିବେ, ଯେଉଁଟା 6 ଜୁନ୍ରୁ 10 ଜୁନ୍ ପର୍ଯ୍ୟନ୍ତ ଅଛି ଆଉ ବହୁତ ବଢ଼ିଆ ଅଫର୍ ଅଛି। ତ ଆପଣମାନେ ଚେକ୍ କଲେ ଏଠି ବିଭିନ୍ନ ଜିନିଷ ମିଳିବ, ଯେପରିକି ଆପଣଙ୍କର ସେନ୍ସୋଡାଇନ୍ ଟୁଥପେଷ୍ଟ ହେଉ କି ଫେସ୍ ୱାଶ୍ ହେଉ ବା ବଡି ସ୍ପ୍ରେ ହେଉ, ଯାହା ବି ଆପଣଙ୍କର ଲିପଷ୍ଟିକ୍ ବଗେରା ହେଉ, ଯାହା ବି ଆପଣଙ୍କର ବ୍ୟୁଟି ପ୍ରଡ଼କ୍ଟସ୍ ଅଛି, ବିଭିନ୍ନ ପ୍ରକାର ସ୍କିନ୍ କେୟାର ହେଉ, ହେୟାର କେୟାର ହେଉ, ବଡି କେୟାର, ତା ସହିତ ଆଇଜ୍ ପାଇଁ ହେଉ, ଲିପ୍ସ ପାଇଁ ହେଉ, ମାନେ ବିଭିନ୍ନ ପ୍ରଡ଼କ୍ଟ ଯେଉଁମାନେ ଝିଅ ପିଲା ଅଛନ୍ତି, ସେମାନେ ଚେକ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ କିଛି ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ, ବହୁତ ହି ଶସ୍ତାରେ ମିଳୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।